ଶୁଭ ସକାଳ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ଗଳ୍ପ ବିଭାଗରୁ ଗୋଟିଏ ଗଳ୍ପଟିଏ ପଢ଼ିବା। ଗଳ୍ପଟିର ନାଁ ହେଲା ମାଡ଼ହାଣ୍ଡି କଥା। ତେବେ ପିଲାମାନେ, ପୂର୍ବ ଭାଗରେ ଆମେ କବିତା ବିଭାଗର ଗୋଟିଏ କବିତାଟିଏ ପଢ଼ିଥିଲେ କଳା ମାଣିକରେ। କଳା ମାଣିକର ଦୁଇଟି ଭାଗରେ ଆମେ ବିଷୟଟିକୁ ଶେଷ କରିଥିଲେ, କିନ୍ତୁ ତାର ଅଭ୍ୟାସ ପାଠ ଆମେ ଆଲୋଚନା କରିନଥିଲେ। ଆଜି ଆଗ ପ୍ରଥମେ ସେ ଅଭ୍ୟାସ ପାଠଟିକୁ ଆଲୋଚନା କରିବା, ତାପରେ ଆମେ ସେଇ ଗଳ୍ପଟିର କିଛି ଅଂଶ ପଢ଼ିବା। ତେବେ ଅଭ୍ୟାସ ପାଠର 1 ନମ୍ବର ଦେଇଛି ଉତ୍ତର କୁହ। ହେଲେ ପିଲାମାନେ, ଆମେ ଉତ୍ତରଟିକୁ ଆମେ ଖାତାରେ ଲେଖିବା। ତାହେଲେ 1 ନମ୍ବର ପ୍ରଶ୍ନ ଦେଇଛି, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଆମେ ଜାଣିଛେ ଯେ ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି ନା, ଶ୍ରୀକୃଷ୍ଣ ସବୁଦିନ ତାଙ୍କ ସଖାମାନଙ୍କ ସହିତ ବଣକୁ ଗାଈ ଚରାଇବାକୁ ଯାଆନ୍ତି ଏବଂ ଠିକ୍ ସମୟରେ ଫେରି ଆସିଥାନ୍ତି। କିନ୍ତୁ ଦିନେ ଶ୍ରୀକୃଷ୍ଣଙ୍କର ବଣରୁ ଫେରିବାରେ ବିଳମ୍ବ ହୋଇଯାଇଛି, ତେଣୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଖ ନମ୍ବର ଦେଇଛି, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ଏହାର ଉତ୍ତର ହେଲା, ଶ୍ରୀକୃଷ୍ଣଙ୍କୁ ଗୋଟିକା, ଗୋଟିକା ଅର୍ଥ ପେଡ଼ା, ଅଧମ ଅର୍ଥ ରାବିଡ଼ି, ସର ଇତ୍ୟାଦି ରୁଚୁ ନଥିଲା। ଗ ନମ୍ବର ପ୍ରଶ୍ନ ଦେଇଛି, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଶ୍ରୀକୃଷ୍ଣଙ୍କର ବନରୁ ଫେରିବାରେ ବିଳମ୍ବ ହେବାର ଦେଖି ମାତା ଯଶୋଦାଙ୍କ ମନରେ ଅନେକ ସନ୍ଦେହ ଜାତ ହୋଇଛି। ସେ ମନେ ମନେ ଡରି ଯାଇଛନ୍ତି ଯେ ଆସିକି ସନ୍ଧ୍ୟା ହେଲାଣି, କାହିଁକି ଶ୍ରୀକୃଷ୍ଣ ଫେରି ନାହାନ୍ତି? ତାଙ୍କ କାନକୁ ନିଶାଚର ଅର୍ଥାତ ରାକ୍ଷସ ରାକ୍ଷସୀମାନେ ମାତିବାର ଶୁଭିଲାଣି, ତେଣୁ ସେ ନିଜକୁ ଧିକ୍କାର କରି ନିଜକୁ ଡଙ୍କୁଣୀ ବୋଲି କହିଛନ୍ତି। ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ଯେହେତୁ ସେଦିନ ବନକୁ ଗଲାବେଳେ ଶ୍ରୀକୃଷ୍ଣ କଠଉ କି ଛତା ସାଙ୍ଗରେ ନେଇ ଯାଇନାହାନ୍ତି, ତେଣୁ ସେଇ କୋମଳ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ ସୃଷ୍ଟି ହୋଇଛି। ତାପରେ ଦେଇଛି 2 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ଏହାର ଉତ୍ତର ହେବ, ଶ୍ରୀକୃଷ୍ଣଙ୍କର ରଙ୍ଗ କଳା, ମାଣିକର ରଙ୍ଗ ଲାଲ। କିନ୍ତୁ ଶ୍ରୀକୃଷ୍ଣ ଯେଭଳି ଭାବରେ ସୁନ୍ଦର, ମାଣିକ ମଧ୍ୟ ସେଇଭଳି ଭାବରେ ସୁନ୍ଦର। ମାଣିକ ଯେଭଳି ଭାବରେ ଗୋଟିଏ ଅମୂଲ୍ୟ ରତ୍ନ, ମୂଲ୍ୟବାନ ରତ୍ନ, ଶ୍ରୀକୃଷ୍ଣ ମଧ୍ୟ ମାତା ଯଶୋଦାଙ୍କ ପାଇଁ ଗୋଟିଏ ଜଣେ ଅମୂଲ୍ୟ ରତ୍ନ ବା ମୂଲ୍ୟବାନ ରତ୍ନ ଥିଲେ। ତେଣୁ ଯଦିଓ ଶ୍ରୀକୃଷ୍ଣଙ୍କର ରଙ୍ଗ କଳା, ତେଣୁ ମାଣିକର ରଙ୍ଗ ଲାଲ, ତେଣୁ ମାଣିକ ସହିତ ଶ୍ରୀକୃଷ୍ଣଙ୍କୁ ତୁଳନା କରାଯାଇଛି ଏବଂ ଶ୍ରୀକୃଷ୍ଣଙ୍କୁ କଳା ମାଣିକ ବୋଲି କୁହାଯାଇଛି। ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହୋଇଛନ୍ତି? ଏଇଟା ଦ୍ୱିତୀୟ ନମ୍ବର ଖ ନମ୍ବର ପ୍ରଶ୍ନ ଦେଇଛି, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହୋଇଛନ୍ତି? ପୁଅର ଦେଇଛି, ତମର ଗୀତରେ ଦେଇଛି ଯେ ଗୋଠରୁ ଫେରିବା କଥା, ଲାଞ୍ଚ ମାଗିବା କଥା, ତାପରେ ଅନ୍ଧାରକୁ ଡରିବା କଥା, ଏହିଭଳି ଭାବରେ ଅନେକ ଗୁଡ଼ିଏ କଥା ତମେ ଖୋଜି ବାହାର କରି ଏ ପ୍ରଶ୍ନର ଉତ୍ତର ଟିକେ ଲେଖିବ। ଗ ନମ୍ବର ପ୍ରଶ୍ନ ଦେଇଛି, ମାଙ୍କର ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର ତାତ୍ପର୍ଯ୍ୟ କ'ଣ? ଏହାର ଉତ୍ତର ହେଲା, ଯେଭଳି ଭାବରେ ହରିଚନ୍ଦନ ଏକ ପ୍ରକାର ଚନ୍ଦନ, ଭଗବାନଙ୍କର ଶୀତଳ ଉଷ୍ମତା ଦୂର କରିବା ପାଇଁ ଏହି ଶୀତଳକାରକ ଜିନିଷଟିକୁ ବ୍ୟବହାର କରାଯାଏ ଭଗବାନଙ୍କୁ ଉଷ୍ମତାରୁ ରକ୍ଷା କରିବା ପାଇଁ, ସେହିଭଳି ଭାବରେ ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ସୁଖର କାରଣ। ସେ ଶ୍ରୀକୃଷ୍ଣଙ୍କୁ ପାଇ ସବୁ ତାଙ୍କର ଦୁଃଖକୁ ଭୁଲି ଯାଇଥିଲେ। ତେଣୁ ତାଙ୍କ ହୃଦୟ ରୂପକ ଯେଉଁ ଉତ୍ତାପ, ସେ ଯେଉଁ ବନରୁ ଫେରିବାରେ ଯେଉଁ ତାଙ୍କର ସୃଷ୍ଟି ହୋଇଛି, ସେଇ ହୃଦୟର ରୂପକ ଉତ୍ତାପକୁ ସେ ଦୂର କରିପାରିବେ ବୋଲି ତେଣୁ ଶ୍ରୀକୃଷ୍ଣଙ୍କୁ ତାଙ୍କ ହୃଦୟ ତାପ ବିନାଶ କରିବାରେ ହରିଚନ୍ଦନ ପରି ବୋଲି କୁହାଯାଇଛି। ଘ ନମ୍ବର ପ୍ରଶ୍ନ ଦେଇଛି, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ଶ୍ରୀକୃଷ୍ଣ ବୃଦ୍ଧକାଳେ ନନ୍ଦ ଏବଂ ଯଶୋଦାଙ୍କର ଏକମାତ୍ର ପୁତ୍ର ଥିଲେ। ଶ୍ରୀକୃଷ୍ଣ।
ପାଇ ନନ୍ଦ ଯଶୋଦା ତାଙ୍କର ସବୁ ସୁଖ ପାଇଯାଇଥିଲେ, ସବୁ ଦୁଃଖକୁ ଭୁଲି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣଙ୍କୁ ଯଶୋଦାଙ୍କର ସବୁ ସୁଖର କାରଣ ବୋଲି କୁହାଯାଇଛି। 1 ନମ୍ବର ପ୍ରଶ୍ନ ଅଛି, ଶ୍ରୀକୃଷ୍ଣଙ୍କର ବେଣୁ ସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ଶ୍ରୀକୃଷ୍ଣଙ୍କର ବେଣୁ ସ୍ୱନକୁ କାନ ଡେରିବା ପ୍ରସଙ୍ଗରେ ମାତା ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କର ଆସିବା ବାଟକୁ କାନେଇ ବା ଚାହିଁ ରହିଥିବାର ଭାବ ପ୍ରକାଶ ପାଇଛି। ତାପରେ ପିଲାମାନେ, ତୃତୀୟ ନମ୍ବର ପ୍ରଶ୍ନ ଦେଇଛି, ପଠିତ କବିତାକୁ ମନେ ପକାଇ କବିତାଂଶ ଗୁଡ଼ିକୁ ତୁମେ ପୂରଣ କରିବ। ଚତୁର୍ଥ ନମ୍ବର ଦେଇଛି, ସରଳାର୍ଥ ତୁମେ ସରଳ ଭାଷାରେ ବୁଝାଇ ଲେଖ। ଏହାକୁ ତୁମେ ସରଳାର୍ଥ ଲେଖିବା। ଆମେ ଷଷ୍ଠ ଶ୍ରେଣୀ ତ ସରଳାର୍ଥ କେମିତି ଲେଖାଯାଏ ଜାଣିଛେ, ତେବେ ଏହି ଦୁଇଟିର ସରଳାର୍ଥ ତୁମେ ଲେଖିବ। ତାପରେ ଦେଇଛି 5 ନମ୍ବର ପ୍ରଶ୍ନ, ଅସଜଡ଼ା ପଦ ଗୁଡ଼ିକୁ ସଜାଡ଼ି ଲେଖିବା। ଅର୍ଥ ଏହି ପଦ ଗୁଡ଼ିକ ଏପଟ ସେପଟ ହେଇକି ଅଛି, ଆମେ ତାକୁ ସଜାଡ଼ି ଲେଖିବା। 6 ନମ୍ବର ଦେଇଛି, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି ସେହି ନାମ ଗୁଡ଼ିକ, ଯେପରି କଳାମାଣିକ, ନିର୍ଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦ ରତ୍ନହୀରା, ଜୀବ ନୟନ ପ୍ରତିମା, ଏହିଭଳି ଭାବରେ ଅନେକ ଗୁଡ଼ିଏ ଶବ୍ଦ ସେ ଯଶୋଦା ବ୍ୟବହାର କରିଛନ୍ତି। 7 ନମ୍ବର ପ୍ରଶ୍ନ ଦେଇଛି, ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ଦେଇଛି ନିଧନ ଶଙ୍ଖାଳି ମୋର ଦରିଦ୍ର ପ୍ରସାର। ଏଠି ନିଧନ ଶବ୍ଦ ତଳେ ଗାର ଦିଆହେଇଛି। ଏହି ନିଧନର ଅର୍ଥ ହେଲା ଧନହୀନ। ସେମିତି ଖ ନମ୍ବର ଦେଇଛି, ବୃଦ୍ଧକାଳେ ତୁମହର ଏକଇ ନନ୍ଦନ। ଏଇ ନନ୍ଦନର ଅର୍ଥ ହେଲା ପୁଅ। ତାପରେ ଗ ନମ୍ବର ଦେଇଛି, ଗୋଟିକା ଅଧମ ସର ନରୁଚଇ ତୁତେ। ଅଧମ ଅର୍ଥ ହେଉଛି ରାବିଡ଼ି। ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ଏଠାରେ ମୃଦୁ ଅର୍ଥ ହେଉଛି କୋମଳ। ବାର ବାର ବାରୁଥାଇ ଯିବା ପାଇଁ ବନେ। ଏଠାରେ ବାରୁଥାଇ ଅର୍ଥ ମନା କରିବା ଅର୍ଥ, ବାରୁଥାଇର ଅର୍ଥ ହେଉଛି ମନା କରିବା। ତାପରେ 8 ନମ୍ବର ପ୍ରଶ୍ନ ଦେଇଛି, ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦ ଗୁଡ଼ିକ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଲେଖ। ଆମେ ତ ପୂର୍ବରୁ ଜାଣିଛେ, ଦୁଇଟି ଶବ୍ଦ ଉଚ୍ଚାରଣ ଏକା ହୋଇଥିଲେ ମଧ୍ୟ ତାର ଅନ୍ୟ ଅର୍ଥ ଥାଏ। ତାହେଲେ ଏମିତି ଦେଇ ତାହେଲେ ଶବ୍ଦ ଦେଇଛି ଏଠାରେ ଯେ ବେଶୀ ତାଲବେଶରେ ହର୍ଷଇ ବେଶୀ ଅର୍ଥ ହେଉଛି ଅଧିକ, ଆଉ ଗୋଟିଏ ବେଶୀ ତାଲବେଶରେ ଦୀର୍ଘ ବେଶୀ ଅର୍ଥ ହେଉଛି ବେଶ ଧାରଣ କରିବା। ନିଧନ, ତାପରେ ଦେଇଛି ନିଧନ, ନିଧନ ଦୁଇଟା ନିଧନ ସମାନ ଶବ୍ଦ ଲେଖାଯାଇଛି, ତାର ଉଚ୍ଚାରଣ ମଧ୍ୟ ଏକା, କିନ୍ତୁ ତାର ଅର୍ଥ ହେବ ଗୋଟେ ନିଧନ ଅର୍ଥ ହେଉଛି ହତ୍ୟା, ଆଉ ଗୋଟେ ନିଧନ ଅର୍ଥ ହେଉଛି ଧନହୀନ ବା ଗରିବ ଲୋକକୁ କହିବା ଆମେ ନିଧନ ବୋଲି। ସେଇଭଳି ଭାବେ ଶ୍ରୁତି ଦେଇଛି, ଦୁଇଟା ଶ୍ରୁତି ଦେଇଛି। ଶ୍ରୁତି ଅର୍ଥ ହେଉଛି ଗୋଟିଏ ବେଦ, ଆଉ ଗୋଟିଏ ଶ୍ରୁତି ଅର୍ଥ ହେଉଛି ଶୁଣିବା। ତାପରେ ସେମିତି ନିଶା, ନିଶା ଦେଇଛି, ଗୋଟିଏ ନିଶା ଅର୍ଥ ହେଉଛି ରାତ୍ରି, ଆଉ ଗୋଟିଏ ନିଶା ଅର୍ଥ ହେଉଛି ମଦ୍ୟ ବା ମଦ୍ୟ କହିବା ବା ନହେଲେ ନିଶା ଦ୍ରବ୍ୟ ବୋଲି କହିବା ଆମେ। ତାପରେ ଦେଇଛି ବର, ଆଉ ଗୋଟିଏ ବର ଦେଇଛି। ବର ଅର୍ଥ ହେଉଛି ଗୋଟେ ଶ୍ରେଷ୍ଠ, ଆଉ ଗୋଟିଏ ବର ଅର୍ଥ ହେଉଛି ଆଶୀର୍ବାଦ। ତାପରେ ପିଲାମାନେ, 9 ନମ୍ବର ପ୍ରଶ୍ନ ଦେଇଛି, ତଳ ଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ଯେଭଳି ଭାବରେ କାନନ, କାନନର କ'ଣ ହେବ ଆମର ପ୍ରତିଶବ୍ଦ ହେବ କ'ଣ ନା ଜଙ୍ଗଲ, ଅରଣ୍ୟ, ଦରିଦ୍ର ଧନହୀନ, ଗରିବ। ସେଇଭଳି ନୟନର ଲୋଚନ, ଆଖି, ଜନନୀ ମା, ମାତା, ଲଉଡ଼ିର ହେବ କ'ଣ ନା ବାଡ଼ି ବା ଆଉ ଗୋଟେ ହେବ ଯଷ୍ଟି। ଏଇଭଳି ପିଲାମାନେ ତୁମେ ଅଭ୍ୟାସ ପାଠଟିକୁ ଖାତାରେ ଲେଖି ଆଣିବ। ଏବେ ପିଲାମାନେ ଆମେ ଗଳ୍ପ ବିଭାଗର ଗୋଟିଏ ପ୍ରଥମ ଗଳ୍ପଟିକି ପଢ଼ିବା, ଯାହାର ନାଁ ହେଲା କ'ଣ ନା ମାଡ଼ହାଣ୍ଡି କଥା। ପିଲାମାନେ, ଏହି ଗଳ୍ପଟି ଖୁବ୍ ମଜାଳିଆ ଗପଟିଏ ଯେ ଦେଇଛି। ଗଳ୍ପଟି ହେଲା ଏଇଟା ଯେ ଗୋଟିଏ ଗାଁ ମାନଙ୍କୁ ସବୁ ଆସୁଛନ୍ତି, ଦେଖିବ ଯୋଉ ମାଗି ଆସୁଛନ୍ତି, କୋଉମାନେ ମାଗି ଆସୁଛନ୍ତି? ଚକୁଳିଆ ପଣ୍ଡା।
ଚକୁଳିଆ ପଣ୍ଡାମାନେ ସବୁ ଗାଁ ମାନଙ୍କୁ ସବୁ ମାଗି ଆସୁଛନ୍ତି। ତାହେଲେ ସେଇ ଗୋଟିଏ ଚକୁଳିଆ ପଣ୍ଡା ବିଷୟରେ ଦେଇଛି ଯେ କିଭଳି ଭାବରେ ଚକୁଳିଆ ପଣ୍ଡାଟି ତାର କର୍ମ କାମକୁ ଛାଡ଼ି ଅଳସୁଆ ହେବା ଦ୍ୱାରା ସେ କେତେ ହଇରାଣ ହୋଇଛି, ସେ ବିଷୟରେ ଆମେ ପାଠ ଟିକେ ପଢ଼ିବା। ତାହେଲେ ଏହି ଗଳ୍ପଟିର ଲେଖକ ହେଲେ କିଏ ସେ ନା ଲେଖକ ବା ନାଟ୍ୟକାର ହେଲେ ଗୋପାଳ ଚନ୍ଦ୍ର ପ୍ରହରାଜ। ତାହେଲେ ଜାଣିବା ତାହେଲେ ଏଇ ନାଟ୍ୟକାରଙ୍କ ବିଷୟରେ କିଛି। ଗୋପାଳ ଚନ୍ଦ୍ର ପ୍ରହରାଜ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ସଫଳ ରମ୍ୟ ରଚନା ଲେଖକ ଭାବରେ ପରିଚିତ। କେତେକ ଲୋକ ଗଳ୍ପ ସଂଗ୍ରହ କରି ସେଗୁଡ଼ିକୁ ସାଧାରଣ ଲୋକଙ୍କ ଭାଷାରେ ପ୍ରକାଶ କରିବାରେ ସେ ସିଦ୍ଧହସ୍ତ। ତାଙ୍କ ଦ୍ୱାରା ରଚିତ କଥା ଓ କାହାଣୀ, ଉତ୍କଳ କାହାଣୀ, ନନାଙ୍କ ବସ୍ତାନି ପ୍ରଭୃତି ଉଲ୍ଲେଖଯୋଗ୍ୟ। କାହାଣୀ ନନାଙ୍କ ବସ୍ତାନି, ଆଉ ଗୋଟେ ହେଲା ଉତ୍କଳ କାହାଣୀ। ତାହେଲେ ସେ ସଂଗ୍ରହ ଓ ସମ୍ପାଦନା କରିଥିବା ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କୋଣାର୍କ ବୋଲି କୁହାଯାଇଥିବା। ତାହେଲେ ତାଙ୍କର ରଚିତ ମଧ୍ୟ ଏହି ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କୋଣାର୍କ ବୋଲି ମଧ୍ୟ କୁହାଯାଏ। ମାଡ଼ହାଣ୍ଡି କଥାଟି ଓଡ଼ିଶାର ଏକ ଲୋକ ଗଳ୍ପକୁ ନେଇ ରଚିତ। ଅଳସୁଆ ହୋଇ ପରିଶ୍ରମ ନ କରି ପେଟ ପୋଷିବାକୁ ଚାହିଁଲେ କିପରି ଦଣ୍ଡ ଭୋଗିବାକୁ ପଡ଼େ, ସେ ଏହି ଗଳ୍ପରେ କୁହାଯାଇଛି। ଯଦି ଆମେ କାମ ନ କରି ଆମେ ଅଳସୁଆ ହେଇକି କେବଳ ବସିକି ରହିବା, ଆମକୁ କେଉଁଠୁ ଆମକୁ କିଏ କିଏ ଖାଇବାକୁ ଦେଇପାରିବ କି? ସବୁବେଳେ କିଏ ଦେଇପାରିବ? ତେଣୁ ଯଦି ଆମେ ଅଳସୁଆ ହେଇକି ବସିବା, ତାହେଲେ ଆମକୁ କିଭଳି ଭାବରେ ହଇରାଣ ହେବାକୁ ପଡ଼ିବ, ତାହେଲେ ଏଇ ଗଳ୍ପ ମାଧ୍ୟମରେ ସେ ଆମକୁ ଜଣାଇଛନ୍ତି। ତାହେଲେ ଗଳ୍ପ ଟିକେ ପଢ଼ିବା। ଗୋଟିଏ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ। ସେଇଠି ଭାରି ଗରିବ। ସେ ମାଟିଏ ପୁଅଟିଏ। ପୁଅ ନୀତି ଭିକ ମାଗୁଥାଏ। ଛଅ ଗାଁ ଗଲେ ସେରେ ଆଣେ, ନଅ ଗାଁ ଗଲେ ସେରେ ଆଣେ। ଏମିତିକା ମହାପ୍ରଭୁଙ୍କ ମାୟା ତ ଦିନେ ସେ ଚକୁଳିଆ ପଣ୍ଡା କେତେ ଆଡ଼େ ବୁଲିଲା ଯେ ସେରକ କଥା ଏଣିକି ଥାଉ, ତାକୁ ପୋଷେ ହେଲେ ଚାଉଳ ସୁଦ୍ଧା ମିଳିଲା ନାହିଁ। ତାହେଲେ ଗଳ୍ପଟି ହେଲା କ'ଣ ନା ଗୋଟେ ଚକୁଳିଆ ପଣ୍ଡାଟି ଥିଲା, ଭାରି ଗରିବ। ସେ ମାଟିଏ ଆଉ ପୁଅଟିଏ। ପୁଅ ଦୁଇ ଜଣ ଯାକ ମା ପୁଅ ନୀତି କ'ଣ କରନ୍ତି ନା ଭିକ ମାଗିକି ଚଳନ୍ତି। ଛଅ ଗାଁ ଗଲେ ସେରେ ଆଣନ୍ତି ଆଉ ନଅ ଗାଁ ଗଲେ ମଧ୍ୟ ସେରେ ଆଣନ୍ତି। ଏମିତିକା ସେ କରି ତାଙ୍କ ପେଟ ପୋଷନ୍ତି। ତାହେଲେ ଦିନେ କ'ଣ ହେଲା ନା କେତେ ଗାଁ ବୁଲିଲେ ମଧ୍ୟ ତାକୁ କିଛି ହେଲେ କୌଣସି ଠାରୁ ତାକୁ କିଛି ଖାଦ୍ୟ ବା ଚାଉଳ ସୁଦ୍ଧା ମିଳିଲା ନାହିଁ। ଲୋକେ ଭିକ ଦେବେ କ'ଣ, ବେଳକୁ ବେଳକୁ ତାକୁ ଗାଁ ପିଲାଏ ଟେକା ବୋଲୁଅ ଲଦି ମାଡ଼ ମାରି ତଡ଼ିଦେଲେ। ଲୋକମାନେ ଭିକ ଦେବା ବଦଳରେ ତାକୁ ଟେକା ପଥର ସବୁ ଫୋପାଡ଼ିଲେ। ପଛକୁ ଚକୁଳିଆ ପଣ୍ଡା ବିଚରାଟି କାନ୍ଦି ବୋବେଇ ପଳେଇ ଆସିଲା। ପଛକୁ କ'ଣ ନା ସେ ଚକୁଳିଆ ପଣ୍ଡାଟି କାନ୍ଦି ବୋବେଇକି ପଳେଇ ଆସିଲା। ବିଚାରିଲା, ଆଉ ଏ ନିର୍ଲଜ ମୁହଁ ଦେଖାଇବାକୁ ଘରକୁ ଯିବି ନାହିଁ। ଏହା ବିଚାରି ଚୋରକୁ ମାନ କରି ଖପରାରେ ଖାଇଲା ଭଳିଆ କାନ୍ଧରେ ତୁଚ୍ଛା ଚାଉଳଟିଏ ପକେଇ ଯାଉଥାଏ। ଯେତେବେଳେ ପିଲାମାନେ ସବୁ ଟେକା ପଥର ମାରିଲେ, ସେ କ'ଣ କରିବ ବିଚାର? ସେ ଘରକୁ ଫେରି ଆସିବ। ବାଟରେ କ'ଣ କରିବ? କିଛି ତ ପାଇଲାନି, କିଛି କ'ଣ କରିବ? ଯାଇ ଖଣ୍ଡେ ଦୂରରେ ଦେଖିଲା ବେଳକୁ ଗୋଟିଏ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ ଅଛି। ସେ ଦେଖିଲା ବେଳକୁ କିଛି ଦୂର ଗଲା ପରେ ଗୋଟିଏ ସୁନ୍ଦର ପଦ୍ମ ପୋଖରୀ ହେଇଛି। ସେଥିରେ ପାଣି ପୁରା କଳା ବନ ପାଣି ଭଳିଆ ହେଇଛି, ଅର୍ଥାତ ସେଇ ପାଣି ଗୁଡ଼ିକ ଅତି ପୁରା ପରିଷ୍କାର ପାଣି ହୋଇଛି। ପୋଖରୀ ଚାରିପାଖ ଶଙ୍ଖ ମଲମଲ ପଥରରେ ପାହାଚ ବସିଛି। ସେଇ ପୋଖରୀ ଚାରିପଟ ସବୁ, ପୋଖରୀ ଚାରିପଟ ଶଙ୍ଖରେ ପୁରା ଏମିତି ପାହାଚ ବସିଛି। ୟାର ତ ସେତେବେଳେ ଭୋକ ଶୋଷରେ କରଡ଼ି ଜଳୁଥାଏ। ଏ କ'ଣ କରିବ? ତାକୁ ଆଉ ବୁଦ୍ଧି ବାଟ କିଛି ଦିଶୁନଥାଏ। ଏ ପାଣିକି ଦେଖିଲା କ୍ଷଣି ୟା ମନରେ ଭାରି ଲୋଭ ହେଲା। ସେଇ ପାଣିକି ଦେଖିଲା କ୍ଷଣି ଚକୁଳିଆ ପଣ୍ଡାର ଭାରି ଲୋଭ ହେଲା। ଜୀବନ ବିକଳରେ ପାଣି କୂଳ ପାହାଚ ଉପରେ ଲଥ୍ କିନି ବସି ପଡ଼ିଲା। ଜୀବନ ବିକଳରେ କ'ଣ କରିବ? ଭୋକ ତ ହେଉଛି। ସେଇ ଯେଉଁ ପାହାଚ ହୋଇଛି, ଶଙ୍ଖମଲମଲ ପାହାଚ, ସେ ପଥର ଉପରେ ଲଥ୍ କିନି ବସି ପଡ଼ିଲା। ଦେଖିଲା ବେଳକୁ କାଚକେନ୍ଦୁ ଭଳିଆ ପାଣି ବିନ୍ଦୁକ ହୋଇଛି। ସାତ ତଳ ପାଣିରେ ରୂପା ବାତିଆ ଟିକିଏ ପକେଇଦେଲେ ଉପରକୁ ଫୁଟି ଜଳ ଜଳ ହୋଇ ଦିଶିବ। ଅର୍ଥାତ ସେ ପାଣି ଏତେ ପରିଷ୍କାର ହୋଇଥିଲା ଯେ କୌଣସି ଜିନିଷ ଯଦି ସେ ପାଣି ଭିତରେ ପଡ଼ିଯିବ, ତାହେଲେ ପରିଷ୍କାର ଭାବରେ ଜଣା ପଡ଼ିବ। ତାହେଲେ ପିଲାମାନେ, ଆମେ ତ ଏଇ ବିଷୟଟିର ନାଟ୍ୟକାରଙ୍କ ବିଷୟରେ ଜାଣିଲେ ଏବଂ ତାଙ୍କ ବିଷୟରେ କିଛି ଜାଣିଲେ ଏବଂ ଗପର କିଛି ଅଂଶ ପଢ଼ିଲେ ଆମେ। ତେବେ ତୁମ ପାଇଁ ଆଜିର ଘର କାମ ହେଲା, ତାହେଲେ ପିଲାମାନେ, ତୁମ ପାଇଁ ଆଜିର ପ୍ରଶ୍ନ ହେଲା, ଆମେ ଯେଉଁ ପ୍ରଥମେ କଳାମାଣିକର ଅଭ୍ୟାସ ପାଠଟିକୁ ଖାତାରେ ଲେଖି ଆଣିବ, ତା ସହିତ ଏ ପ୍ରଶ୍ନଟି ଅଛି ତୁମ ପାଇଁ, ଚକୁଳିଆ ପଣ୍ଡାଟି କିପରି ତାର ପେଟ ପୋଛୁଥିଲା? ଆଜି ପାଇଁ ଏତିକି। ଆଉ ଗୋଟିଏ ଭାଗରେ ଆମେ ବିଷୟଟିର ଆଉ ଗୋଟିଏ ଅଂଶ ପଢ଼ିବା।